ନମସ୍କାର। ଆଜିର ତେରଛା ନଜରରେ ଅଛନ୍ତି ଆମ ସହିତ ଜଣେ ଜନନେତା, ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ରାଜ୍ୟ ସରକାରଙ୍କର ଶ୍ରୀଯୁକ୍ତ ସିତାକାନ୍ତ ମହାପାତ୍ର। ସେ ନେତା ନୁହନ୍ତି, ସେ ହେଉଛନ୍ତି ଜନନେତା। କାହିଁକି ଆମେ ତାଙ୍କୁ ଜନନେତା ବୋଲି କହୁଛୁ? ଜନନେତା ଏଇଥିପାଇଁ କହୁଛୁ ଯେ ବିଗତ ନିର୍ବାଚନରେ ଦୁଇ ଦୁଇ ଥର ଯେତେ ସବୁ ବିଧାନସଭା ନିର୍ବାଚନ ହୋଇଛି, ଦୁଇଥର ସେ ନିର୍ବାଚିତ ହୋଇଛନ୍ତି। ସେ ତିନିଥର ନିର୍ବାଚିତ ହୋଇଛନ୍ତି, କିନ୍ତୁ ଦୁଇଥର ନିର୍ବାଚିତ ହୋଇଛନ୍ତି। ଓଡ଼ିଶାର ଯେତେ ସବୁ ବିଧାୟକ ନିର୍ବାଚିତ ହୋଇଛନ୍ତି, ସମସ୍ତଙ୍କଠୁ ଅଧିକ ଭୋଟ ମାର୍ଜିନରେ ସେ ନିର୍ବାଚିତ ହୋଇ ଲୋକମାନଙ୍କ ଆଗରେ ସେ ଜନନେତା ଭାବେ ପରିଚିତ ହୋଇଛନ୍ତି। ଆଜି ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କ ସହିତ ତାଙ୍କର ଯେଉଁ ଆଗାମୀ ନିର୍ବାଚନରେ ତାଙ୍କର କ'ଣ ରହିବ ରଣନୀତି ଏବଂ ସେ ଜନନେତା ଆଜି ଲୋକଙ୍କ ମନ ଭିତରେ ଅଛନ୍ତି ନା ନାହାନ୍ତି, ସେ ଆଜି ଆପଣମାନଙ୍କୁ ସିଧାସଳଖ କହିବେ। କ'ଣ କହିବେ ସାର୍, ଆପଣ ଆଗାମୀ ନିର୍ବାଚନରେ କ'ଣ ପ୍ରସ୍ତୁତ ହେଉଛନ୍ତି?
ଆଗାମୀ ନିର୍ବାଚନ କେବଳ ବଡ଼ଚଣା ନୁହେଁ, ସମଗ୍ର ରାଜ୍ୟରେ ଏବଂ ଦେଶରେ ମଧ୍ୟ ଏବଂ ଭୟଙ୍କର ଅବସ୍ଥା ସୃଷ୍ଟି କରିବ। ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି ସବୁ ଦଳରେ, ଯେ ସମସ୍ତେ ଯେମିତି ଭାବୁଛନ୍ତି ଯେ ଆମେ ବିଜୟ ଲାଭ କରିବା, ଗୋଟେ ପ୍ରତିଦ୍ୱନ୍ଦ୍ୱୀ ମନୋଭାବ ସମ୍ପନ୍ନ ବାତାବରଣ ସୃଷ୍ଟି ହେଇଛି ଆମ ଓଡ଼ିଶାରେ।
ନିଶ୍ଚୟ।
ଏବେ ମୁଁ ଆମର 43 ହେଉଛି ବ୍ଲକ ପଞ୍ଚାୟତ, ସେ ପଞ୍ଚାୟତରୁ ମୁଁ ପ୍ରାୟ 28 29ଟା ପଞ୍ଚାୟତକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛି। ଏବଂ ଏଇ ଯେଉଁ 28ଟା କରିବା ପାଇଁ ମୋତେ ପ୍ରାୟ ଦେଢ଼ ମାସ 2 ମାସ ସମୟ ଲାଗିଛି, ଆଉ 8 10ଟା ବାକି ଅଛି। ମୁଁ ଯେତେ ଥର ନିର୍ବାଚନ ଲଢ଼ିଛି, ସେ ନିର୍ବାଚନରେ ଯାହା ମୁଁ ଅନୁଭବ କରୁଥିଲି, ଏଥର ଯେଉଁ ମୁଁ ଗାଁକୁ ଗାଁ ବୁଲୁଛି ବା ଦୁଆରକୁ ଦୁଆରକୁ ବୁଲୁଛି, ସବୁ ବର୍ଗର ଲୋକଙ୍କ ସହିତ ମିଶୁଛି, ମୁଁ ଉତ୍ସାହିତ ହେଉଛି ଯେ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ମମତା ଏପର୍ଯ୍ୟନ୍ତ ମଧ୍ୟ ଅତୁଟ ଅଛି କଂଗ୍ରେସ ଉପରେ ଏବଂ ମୋ ଉପରେ।
ଆଚ୍ଛା, ଆପଣ କହିଲେ ଯେ ବର୍ତ୍ତମାନ ଆପଣ 29ରୁ 30 ପଞ୍ଚାୟତ ବୁଲୁଛନ୍ତି, ଆପଣଙ୍କ ମଧ୍ୟରେ ଏବେ ବି ମନରେ ଏବେ ବି ଜୋଶ ଭରି ରହିଛି। ଏ ବୟସରେ ଆପଣଙ୍କ ମନରେ ଜୋଶ ଭରି ରହିଛି, କିନ୍ତୁ ଏହା ପଛରେ ଏ ଯେଉଁ ବୟସ ଆଉ ସେବା ମନୋବୃତ୍ତି ବା ଏ ଯେଉଁ ପଲିଟିକ୍ସ ଯେଉଁ କଥା କୁହାଯାଉଛି, ରାଜନୀତି କଥା କୁହାଯାଉଛି, ରାଜନୀତିରେ ଆପଣ ଯେଉଁ ଅଂଶଗ୍ରହଣ ହେଉଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଏ ବୟସରେ ଆଉ କ'ଣ ଏମିତି ଗୋଟେ ଇଚ୍ଛା ଅଛି ଯେ ଯେଉଁଟାକୁ ଆପଣ ଅଧୁରା ରଖିଛନ୍ତି, ତାକୁ ପୂରଣ କରିବାକୁ ଚାହୁଁଛନ୍ତି?
ମୁଁ 2014ରେ କଂଗ୍ରେସ ଦଳ ମୋତେ ତ ଟିକେଟ୍ ଦେଲା ନାହିଁ, କିନ୍ତୁ ଯେଉଁମାନଙ୍କୁ ସେ ଭାବିଲା ନେତୃତ୍ୱ ଦେଇପାରିବେ ସେପରି ଲୋକଙ୍କୁ ଦେଲା। ଏବଂ ସେଇ ଯେଉଁ 4-5 ବର୍ଷ ଯାହା ଆଶା କରାଯାଉଥିଲା ତାଙ୍କଠାରୁ ବା ଯେ ସେ ବିଧାୟକ ପାଇଁ ଲଢ଼ିଲେ, ସେ ସେତିକି ପୂରଣ କରିପାରିଲେ ନାହିଁ। ଅପରନ୍ତୁ ମୁଁ ଯେତେବେଳେ ସେଇ ଯେଉଁ ସମୟ ଭିତରେ ମୁଁ ଲୋକଙ୍କର ଧାରଣା ଯେ ମୁଁ ତାଙ୍କଠାରୁ ଦୂରେଇ ଯାଇଛି କିଛି ଲୋକଙ୍କର, କିନ୍ତୁ ସେମାନେ ଗୋଟେ ପ୍ରମାଣ ପାଇଲେ ଯେ ସିତାକାନ୍ତ ମହାପାତ୍ର ବଡ଼ଚଣା ଆସୁନି ସତ, କିନ୍ତୁ ବଡ଼ଚଣାର କେମିତି ବିକାଶ ଘଟିବ, ସେ MLA ନଥିଲେ ମଧ୍ୟ ସେ କାମ କରି ଚାଲିଛି, ତାର ପ୍ରମାଣ ଦୁଇ ଚାରିଟା ମଧ୍ୟ ବାହାରିଲା। ସେ ହେଉଛି ଆମର ଚାରିନଙ୍ଗଳ ସେତୁ, ଯେଉଁଟାକି ଆରମ୍ଭ ହୋଇଥିଲା କିନ୍ତୁ କାର୍ଯ୍ୟ କରୁନଥିଲା, ତାକୁ ଏଇ ସମୟ ଭିତରେ କାର୍ଯ୍ୟକାରୀ କରାଗଲା। ବରୁହାଁ ବାଲଚନ୍ଦ୍ରପୁରର ବିରୂପା ନଦୀର ଉପରେ ସେତୁ, ସେଇଟା 2009 ମସିହାରେ ମୁଁ ଯେତେବେଳେ ବିଧାୟକ ଥିଲି ଏବଂ ଗୋଟେ କମିଟିର ସଦସ୍ୟ ଥିଲି, ସେହି ସମୟରେ ଆମର ବିଧାୟକ କମିଟି ଯେଉଁ ଥାଏ ସେ ଯାଇଥିଲା। ସେତେବେଳେ ଆମେ ତାକୁ ନିଷ୍ପତ୍ତି ନେଇଥିଲୁ କରିବୁ ବୋଲି, କିନ୍ତୁ ସେ କରାଯାଇନଥିଲା। ଏଇ ଯେଉଁ 2-4 ବର୍ଷ ମୁଁ ଏଠି ବସି ରହିଲି, ବାରମ୍ବାର ଯେଉଁ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କଲି, ଗଲି ମଧ୍ୟ ବାରମ୍ବାର ସେକ୍ରେଟେରିଏଟ୍କୁ, ସେକ୍ରେଟେରୀମାନଙ୍କୁ ବୁଝି ମାନେ ଭେଟିବା ଏବଂ ସେଇ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ଇଞ୍ଜିନିୟର, ତାଙ୍କ ସହିତ ଆଲୋଚନା କରିବା। ସେ ମଧ୍ୟ ଏବେ ଟଙ୍କା ଯାଇଛି, ହେବ। ଆଉ ଦୁଇଟା ପ୍ରୋଜେକ୍ଟ ହେଉଛି, ମୁଁ ଯାହାକୁ ଶୁଭ ଦେଇଥିଲି 28-29 ବର୍ଷ ତଳେ, ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ସେ ଶୁଭ ଦେଇଥିଲି ଦୁଇଟା ପ୍ରୋଜେକ୍ଟ। ସେ ଦୁଇଟା ପ୍ରୋଜେକ୍ଟ ହେଇନଥିଲା। ଏଇ 5 ବର୍ଷ ଭିତରେ ସେ ପ୍ରୋଜେକ୍ଟ ବର୍ତ୍ତମାନ ଦୁଇଟାଯାକ କାମ ଆରମ୍ଭ ହେଇସାରିଛି। ତେଣୁ ଲୋକଙ୍କର ଏବେ ଗୋଟେ ମନ ଭିତରେ ଆସିଛି ଯେ ସିତାକାନ୍ତ ବାବୁ ବିଧାୟକ ନଥିଲେ ମଧ୍ୟ ବଡ଼ଚଣାର ବିକାଶ ପ୍ରତି ତାଙ୍କର ଯଥେଷ୍ଟ ଆଗ୍ରହ ରହିଛି, ଆନ୍ତରିକତା ରହିଛି।
ଆଚ୍ଛା, ଆଉ ଗୋଟେ କଥା, ଏବେ ଟିକେ ପୂର୍ବରୁ ଆପଣ କହୁଥିଲେ ଯେ କଂଗ୍ରେସ ଗତଥର ଆପଣଙ୍କୁ ଟିକେଟ୍ ଦେଲେନି, ସେଥିପାଇଁ ଆପଣ ନିର୍ବାଚନରୁ ଓହରିଗଲେ। ସେତେବେଳେ ଆପଣ କିନ୍ତୁ ଆପଣ ନିର୍ବାଚନରେ ନ ପ୍ରତିଦ୍ୱନ୍ଦିତା ନ କରି ଆପଣ ପୁଅକୁ ଆପଣ ସୁଯୋଗ ଦେଲେ ଛିଡ଼ା ହେବା ପାଇଁ।
ଏଇ କଥାଟା ଗାଉଁଲି କଥା, ଏଇ କଥାଟା ଗାଉଁଲି କଥା। ମାନେ ମୋ ପୁଅ ଯେହେତୁ ଠିଆ ହେଲା, ତେଣୁ କୁହାଗଲା ଯେ ସିତାକାନ୍ତକୁ ଠିଆ କରିଛନ୍ତି। କିନ୍ତୁ କୌଣସି ଗୋଟିଏ ଲୋକ, ସେ ମୋ ସପକ୍ଷର ଲୋକ ହେଉ ବିପକ୍ଷର ଲୋକ ହେଉ, କହିପାରିବ ନାହିଁ ଯେ ସିତାକାନ୍ତ ମହାପାତ୍ର ସେଇ ଯେଉଁ ନିର୍ବାଚନରେ ସେ ବଡ଼ଚଣା ଆସିନାହାନ୍ତି କି କାହାକୁ ମଧ୍ୟ କହିନାହାନ୍ତି। ସେଇଥିପାଇଁ ଆଜି ମୋ ଲୋକଙ୍କ ଭିତରେ ପତିଆରା ରହିଛି ଯେ କଂଗ୍ରେସ ମୋ ପୁଅକୁ ଭୋଟ ଦିଅ। ସେଇଥିପାଇଁ ସେମାନେ କିଛି କିଛି ଲୋକ ବି କଂଗ୍ରେସରେ ତାଙ୍କ ପୁଅ ଠିଆ ହେଇଛି, ତାଙ୍କୁ ବିଦା କରିଦିଆଯାଉ, ମାନେ ସେ ଠିଆ କରିଛନ୍ତି ବୋଲି କହିକି କିଛି ନାରା ଦେଇଥିଲେ। କିନ୍ତୁ ସତ୍ୟ ସତ୍ୟରେ ପରିଣତ ହେଇଗଲା। ସେ AICC ହେଉ ବା PCC ହେଉ, ସେମାନେ ତାକୁ ତଦାରଖ କଲେ ଏବଂ ମୋତେ କଣ୍ଟିନ୍ୟୁ କରିବା ପାଇଁ ସୁଯୋଗ ଦେଲେ।
ରାଜନୀତି ପାଇଁ ତାଙ୍କର ଯେଉଁ ଆଗ୍ରହ, ସେଥିରେ ଆପଣ ଉତ୍ସାହିତ କରିଛନ୍ତି?
ଉତ୍ସାହିତ କରିଥିଲେ କେତେ ବାଟ ଯାଇଥାନ୍ତା ସେ? ମୁଁ କହୁଛି ତାଙ୍କର ନିଜର ଆବିଲିଟି ସେ ପ୍ରଡ୍ୟୁସ୍ କରନ୍ତୁ। ମୋ ବାପା ମୋତେ ଚାହୁଁନଥିଲେ ରାଜନୀତି କରିବା ପାଇଁ, ମୁଁ କିନ୍ତୁ କଲି। ସେମିତି ସିଏ ତା ଗୋଡ଼ରେ ଠିଆ ହଉ। ମୁଁ କାହା ମାନେ ମୁଁ ଯଦି ତାକୁ ଏନକରେଜ୍ କରିବି, ସେ ଯେତେବେଳେ କଂଗ୍ରେସ ଭିତରକୁ ଆସିବ।
ଆପଣ 2014ରେ କଂଗ୍ରେସକୁ ସପୋର୍ଟ କରୁଥିଲେ ନା ପୁଅ?
ଏତେ କଥା କହିଲି ବୁଝିଲେନି? ମୋ ବଡ଼ଚଣା ଯାଇ ତାହେଲେ ତ ମୁଁ କଂଗ୍ରେସରୁ ଦଣ୍ଡିତ ହେଇଥାନ୍ତି। AICC PCCକୁ ଏମାନେ ଯେଉଁ
ଆପଣଙ୍କ ନାଁରେ ମଧ୍ୟ ବହୁତ ଥର
କମ୍ପ୍ଲେନ୍ କରିଛନ୍ତି, ସେ କମ୍ପ୍ଲେନ୍ ମଧ୍ୟ ତଦାରଖ ହେଇଛି, ନହେଲେ ତ ମୋତେ କଣ୍ଟିନ୍ୟୁ କରିବାକୁ ଦେଇନଥାନ୍ତେ। ଯଦି AICC PCCକୁ ସେମାନେ ଲେଖିଲେ ଏବଂ ତା ସତ୍ତ୍ୱେ ମଧ୍ୟ ମୁଁ କଣ୍ଟିନ୍ୟୁ କଲି କଂଗ୍ରେସରେ, ଏବଂ ଏବେ ମଧ୍ୟ ମୁଁ ମଧ୍ୟ ଆଶାୟୀ ଅଛି ବୋଲିକି ସେମାନେ ମଧ୍ୟ ଏପର୍ଯ୍ୟନ୍ତ ମୋତେ ସହଯୋଗ କରିବେ କି କ'ଣ କରିବେ, ସେ ଫଳ ଭବିଷ୍ୟତରେ ବାହାରିବ। କିନ୍ତୁ ଏପର୍ଯ୍ୟନ୍ତ ମୁଁ ମଧ୍ୟ ଭାବୁଛି ଯେ ଯେଉଁ ନ୍ୟାୟଟା ମୁଁ ପାଇଥିଲି, ମୋ ବିରୁଦ୍ଧରେ ଯେତେବେଳେ ଲୋକ ପଠାଇଥିଲେ ସବୁ କାଗଜ AICC କି PCC କି, ସେମାନେ ଜାଣିଛନ୍ତି ଯେ ସିତାକାନ୍ତ ମହାପାତ୍ର କେବେ ଓହ୍ଲେଇ ନାହିଁ ମଇଦାନକୁ ତାଙ୍କ ପୁଅ ଠିଆ ହେଲା ବେଳେ।
ଆପଣ ଆଗରୁ କଂଗ୍ରେସରେ ଥିଲେ ଏବଂ କଂଗ୍ରେସ ସହିତ ଜୀବନ ସହିତ
କଂଗ୍ରେସରେ ମୁଁ କେବଳ ନଥିଲି। ଯେତେବେଳେ କଂଗ୍ରେସ ଭାରତବର୍ଷରେ ବିଭାଜନ ହେଲା, ଓଡ଼ିଶାରେ ବିଭାଜନ ହେଲା, ଓଡ଼ିଶାରେ ପ୍ରାୟ ସବୁ କନଷ୍ଟିଚୁଏନ୍ସିର ଯେଉଁମାନେ ଭଲ ଲିଡ଼ର ଥିଲେ, ବୟସ୍କ ଲିଡ଼ର ଥିଲେ, ବିଧାୟକ ଥିଲେ, ମନ୍ତ୍ରୀ ହେଇଥିଲେ, ସମଗ୍ର ଓଡ଼ିଶାର କଥା ମୁଁ କହୁଛି, ସେମାନେ ସମସ୍ତେ ଉତ୍କଳ କଂଗ୍ରେସରେ ରହିଲେ। ମୁଁ ଯେତେବେଳେ ଜଏନ୍ କଲି କଂଗ୍ରେସରେ, ସେତେବେଳେ ଠିକ୍ ଡିଭିଜନ୍ ହେଉଥାଏ 68, 69। ମୁଁ ମଧ୍ୟ ମୋର ପ୍ରାୟ ମୁଁ ଛାତ୍ର ଥିଲି କଲେଜରେ, ସେଇ ଛାତ୍ର ଅବସ୍ଥାରୁ ହିଁ ପହଞ୍ଚିଲି। ସେ ହେଉଛନ୍ତି ପ୍ରଦ୍ୟୁମ୍ନ ବଳ, ପ୍ରଦ୍ୟୁମ୍ନ କିଶୋର ବଳ, ଯିଏକି ନନ୍ଦକିଶୋର, କବି ନନ୍ଦକିଶୋର ବଳଙ୍କର ନାତି। ସେ ସେତେବେଳେ ୟୁଥ୍ କଂଗ୍ରେସରେ ଥିଲେ ଏବଂ ସେଇ ସମୟରୁ 68, 69 ମୁଁ ୟୁଥ୍ କଂଗ୍ରେସରେ ଯୋଗ ଦେଇଥିଲି ଏବଂ ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତା, ଯୁବ କଂଗ୍ରେସର କର୍ମକର୍ତ୍ତା ଥିଲି। ପରବର୍ତ୍ତୀ ଅବସ୍ଥାରେ ମୋତେ 71 ମସିହାରେ ମଧ୍ୟ ମିଳିଥିଲା କଂଗ୍ରେସ ଟିକେଟ୍। ଯେତେବେଳେ ମହତାବ ଏବଂ ତାଙ୍କର ଦଳ କଂଗ୍ରେସରେ ଜଏନ୍ କଲା, ସିଏ ଚାହିଁଲେ ଯେ କଂଗ୍ରେସରେ ତାଙ୍କ କ୍ୟାଣ୍ଡିଡେଟ୍ ରହିବ। ଏବଂ ଆହୁରି ଗୋଟେ ଅନଫର୍ଚୁନେଟ୍ ଘଟଣା ମୋ ପାଇଁ ଘଟିଲା 1974 ମସିହାରେ, ଯେତେବେଳେ ମୁଁ ଟିକେଟ୍ ପାଇଛି, ମୋତେ ଆର୍ଥିକ ସାହାଯ୍ୟ ଦିଆଯାଇଛି, ମୁଁ ଠାକୁର ପୂଜା କରିସାରିଛି, କିନ୍ତୁ ଅଲ୍ ଇଣ୍ଡିଆରେ ସେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ କମ୍ୟୁନିଷ୍ଟ ପାର୍ଟି ସହିତ, ବାମପନ୍ଥୀ ସହିତ ଆଡ଼ଜଷ୍ଟମେଣ୍ଟ କଲେ କଂଗ୍ରେସକୁ।
ଏବଂ ସେତେବେଳେ ଆମର ଯେଉଁ ବଡ଼ଚଣା ନିର୍ବାଚନ ମଣ୍ଡଳୀଟା ଥିଲା କମ୍ୟୁନିଷ୍ଟର ଭାରି ଦୁର୍ଗ, ତେଣୁ ତାଙ୍କୁ ଦିଆଗଲା, ଟିକେଟ୍ ଦିଆଗଲା। ଯଦି ସିଏ ଯେତେବେଳେ ଟିକେଟ୍ ପାଇଲେ ଦୁଃଶାସନ ଜେନା କମ୍ୟୁନିଷ୍ଟ, ସେଟା ହେଉଛି 74 ମସିହା। କେହି ବିଶ୍ୱାସ କରିପାରିନଥିଲେ ଯେ ସିତାକାନ୍ତ ମହାପାତ୍ର ତାଙ୍କୁ ସାହାଯ୍ୟ କରିବେ, କିନ୍ତୁ ସେ ଯେତେବେଳେ ଜିତି ସାରିଲେ ଏବଂ ରେଜଲ୍ଟ ଦେଖିଲେ, ଯେଉଁ ଯେଉଁ ବୁଥ୍ ମୁଁ ଚାର୍ଜରେ ଥିଲି ସେ ସବୁବେଳେ ଆଗରେ ଥିଲା। ସେଥିପାଇଁ ସିଏ ମୋତେ ଗୋଟେ ନିଜର ଭାଇ ଭଳି ଗ୍ରହଣ କରୁଥିଲେ ଏବଂ ସିଏ ଏତେ ଉଦାର ଲୋକ ଥିଲେ, କମ୍ୟୁନିଷ୍ଟ ପାର୍ଟିରେ ଥିଲେ ମଧ୍ୟ। ମୁଁ ଯେତେବେଳେ ମନ୍ତ୍ରୀ ହେଲି, ମୋର ମନେ ପଡ଼ୁଛି ସେଇଟା ଡିସେମ୍ବର ମାସ, ଖୁବ୍ ଥଣ୍ଡା ହେଉଥାଏ, ଥଣ୍ଡା ପଡ଼ିଥାଏ ସେତେବେଳେ। ତ ଏତେ ମନ୍ତ୍ରୀ ହେଲେ ଯେ ବଡ଼ କଥା ହୁଏ ତା ନୁହେଁ। ଆମେ ଯେତେବେଳେ ଭାଗବତ ମୁଁ ସାଙ୍ଗରେ ଗଲୁ, ଓଥ୍ ନେଲୁ ରାଜଭବନରେ ଏବଂ ଫେରିଲୁ, ଆମ ଘରବାଲା ମଧ୍ୟ ଜାଣିନଥିଲେ। ସେତେବେଳେ ଏତେ ଟିଭି ଫିଭି ଏଗୁଡ଼ା ଏତେ ବଡ଼ ଧରଣର ନଥିଲା ସବୁ। କିନ୍ତୁ ସକାଳେ ମୁଁ ଉଠିଲା ବେଳକୁ ଦେଖିଲା ବେଳକୁ ସିଏ ଗୋଟେ ଇଏ ପକେଇକି, କ'ଣ ଗୋଟେ କମ୍ବଳ ଭଳିଆ ଗୋଟେ ଇଏ ପକେଇକି ଆସିକି ଆମ ଦାଣ୍ଡରେ ଠିଆ ହେଇଛନ୍ତି ମୋ କ୍ୱାର୍ଟର ଆଗରେ। ଏବଂ ସେ ସେଇଠୁ ମୋତେ କୁଣ୍ଢେଇ ପକେଇ କହିଲେ, ସିତାକାନ୍ତ, ଆମେ ବଡ଼ଚଣା ଲୋକ ନବକୃଷ୍ଣ ଭଳିଆ ଚୌଧୁରୀ ପରି ଲୋକକୁ ମୁଖ୍ୟମନ୍ତ୍ରୀ ଏଠି ପାଇଥିଲୁ, କିନ୍ତୁ ଏ ମାଟିର ପିଲା, ବଡ଼ଚଣା ମାଟିର ପିଲା ଏପର୍ଯ୍ୟନ୍ତ କେହି ମନ୍ତ୍ରୀ ହେଇନଥିଲେ। ତୁ ହେଉଛୁ ପ୍ରଥମ ମନ୍ତ୍ରୀ ବଡ଼ଚଣାରୁ ଯେ ଅନ୍ୟମାନେ ମନ୍ତ୍ରୀ ହେଇପାରିଥାନ୍ତି, ନବବାବୁ ଏଠି ଥାନ୍ତି, କିନ୍ତୁ ତୁ ହିଁ। ଆମେ ବି MLA ହେଇଛୁ, ସେ ନିଜେ କହିଲେ ଆମେ MLA ହେଇଛୁ, କିନ୍ତୁ ବଡ଼ଚଣା ମାଟିରେ ଯଦି ସୁନା ମାଣିକି ଦେଲା, ମନ୍ତ୍ରିତ୍ୱ ନେଲା, ତମେ ହେଉଛ ପ୍ରଥମ। ତେଣୁ ମୁଁ ଯେତେବେଳେ ନିଷ୍ପତ୍ତି ନିଏ ଯେ ଯେଉଁଟା ଠିକ୍, ମୁଁ କମ୍ୟୁନିଷ୍ଟ ପାର୍ଟିକୁ କେହି ବିଶ୍ୱାସ କରିପାରୁନଥିଲେ, କାରଣ ମୁଁ ଥରେ ଟିକେଟ୍ ମୋର ନେଇଯାଇଛନ୍ତି, ସେକେଣ୍ଡ ଟାଇମ୍ ମୁଁ ଛାଡ଼ିଦେଲି। କିନ୍ତୁ ଯେତେବେଳେ ନନ୍ଦିନୀ ଶତପଥୀ ମୋତେ ଡାକି କହିଲେ, ସିତାକାନ୍ତ, ଯେ ତୁମକୁ ଏଠି ଖଟିବାକୁ ପଡ଼ିବ, ଜିତିବାକୁ ପଡ଼ିବ, ତାକୁ ଜିତେଇବାକୁ ପଡ଼ିବ ଏବଂ ଆମେ ମୁଖ୍ୟମନ୍ତ୍ରୀ ହେବା ପାଇଁ ହେଲେ ତମର କମ୍ୟୁନିଷ୍ଟର ସହଯୋଗ ଦରକାର। ମୁଁ କହିଲି ଆପଣଙ୍କୁ ଜିତେଇବି, ଦୁଃଶାସନ ଜିତିବେ ଏବଂ ଜିତିଲେ। ତେଣୁ ମୁଁ ଯେ କଂଗ୍ରେସ ବିରୁଦ୍ଧରେ କେତେବେଳେ କାମ କରିନି। ମୋ ପୁଅ ଠିଆ ହେଇଥିଲେ ମଧ୍ୟ ମୁଁ କହିଲି, ଏବେ ବି କହୁଛି, ଯେଉଁମାନେ ମଧ୍ୟ ଆଜି ବି ବୁଝୁଥିବେ ଯେ ସିତାକାନ୍ତ ବାବୁ ବଡ଼ଚଣା ସ୍ପର୍ଶ କରିନାହିଁ, କାହାକୁ ବି କହିନି। କେହି କହିପାରିବେ ଯେ ତୁମେ, ମୁଁ ଏତିକି କହିପାରେ, ତୁମ ଇଚ୍ଛା ଯେଉଁଠି ହେଉଛି ଦିଅ, କିନ୍ତୁ ମୋ ପୁଅକୁ ଭୋଟ ଦିଅ କେବେ କହିନି, ବା ସିଏ ବି ମୋଠୁ ମାଗିନି କେବେ, ବାପା ଆସ କି ବାପା ମୋତେ ଟିକେ ସାହାଯ୍ୟ କର। କିନ୍ତୁ ମୁଁ ଏ ବୟସରେ ତାକୁ ମାଗୁଛି ସାହାଯ୍ୟ। ତାର ଯେଉଁ ସେନାବାହିନୀ ଅଛନ୍ତି ଏବେ ମଧ୍ୟ ତାକୁ ମୁଁ ସାହାଯ୍ୟ ମାଗୁଛି ଏବଂ ସିଏ ମୋତେ ସାହାଯ୍ୟ କରୁଛି।
ନିଶ୍ଚିତ ଭାବେ ଗତ 2014 ନିର୍ବାଚନରେ ଆପଣଙ୍କୁ ଟିକେଟ୍ ଦେଲେନି, ଆପଣ ନିର୍ବାଚନ ଲଢ଼ିଲେନି, ଆପଣ ଭୁବନେଶ୍ୱରରେ ରହିଲେ। ଆଗାମୀ ନିର୍ବାଚନରେ ଯଦି ଆପଣଙ୍କୁ ଟିକେଟ୍ ଦିଆଯାଏ, ତାହେଲେ ଆପଣଙ୍କର ସଂଗଠନ ବର୍ତ୍ତମାନ କେତେ ମଜବୁତ ଅଛି ଯେ ଆପଣ ଏଇ ରଥକୁ ଆଗେଇ ନେବେ?
ମୁଁ ଟିକେଟ୍ ପାଇବି କି ନ ପାଇବି ତାକୁ ମୁଁ ପତିଆରା କରିକି ରାଜନୀତି କରୁନଥିଲି। ସେଇଥିପାଇଁ କହିଲି ଯେ ମୁଁ 71 ମସିହାରେ କଂଗ୍ରେସ ଟିକେଟ୍ ପାଇଥିଲି, 74 ମସିହାରେ ପାଇଥିଲି ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇଟା କ୍ୟାନସେଲ୍ ହେଇଥିଲା, ଅନ୍ୟମାନଙ୍କୁ ଦିଆଯାଇଥିଲା, ଅନ୍ୟ ପାର୍ଟିକି ଦିଆଯାଇଥିଲା। କମ୍ୟୁନିଷ୍ଟ ପାର୍ଟିକି ଥରେ ଦିଆହେଲା। ମହତାବ ଡକ୍ଟର ହରେକୃଷ୍ଣ ମହତାବ ଜନ କଂଗ୍ରେସ ଆସି ମିଶିଲେ କଂଗ୍ରେସରେ, ସେ କହିଲେ ବଡ଼ଚଣାଟା ମୁଁ ନେବି, ସେ ନେଲେ। ତେଣୁ ମୁଁ କେତେବେଳେ କଂଗ୍ରେସର ଡିସିପ୍ଲିନରୁ ମୁଁ କେବେ ଦୂରେଇ ଯାଇନି। I am man of discipline. ମୁଁ ସବୁବେଳେ ଦେଖେ ଯେ କେଉଁଟା ହେଉଛି ଶୃଙ୍ଖଳିତ ହେବ। ମୁଁ ଯଦି ଅନ୍ୟ ବୁଦ୍ଧିରେ ପଡ଼ିକି 71 ମସିହାରେ ସ୍ୱାଧୀନ ଠିଆ ହେଇଥାନ୍ତି କି 74 ଠିଆ ହେଇଥାନ୍ତି, ଆଜି ମୁଁ ଏ ଅବସ୍ଥାକୁ ଆସିପାରିନଥାନ୍ତି। ତେଣୁ ମୁଁ ସବୁବେଳେ ଡିସିପ୍ଲିନଟାକୁ ବେଶୀ ପ୍ରାୟୋରିଟି ଦିଏ ଏବଂ ସେ ମୁଁ ଭାବୁଛି ସେଇ ଡିସିପ୍ଲିନଟା ପାଇଁ ଆଜି ମଧ୍ୟ ଯେଉଁମାନେ ନେତୃତ୍ୱରେ ଅଛନ୍ତି ସେମାନେ ଭାବୁଛନ୍ତି ସିତାକାନ୍ତ ଇନଡିସିପ୍ଲିନ ନଥିଲା କି ଇନଡିସିପ୍ଲିନ କରିନାହିଁ ଏବଂ ଆମେ ଯାହା ଡିସିପ୍ଲିନ ଅନୁସାରେ ତାକୁ ଆମେ ସାହାଯ୍ୟ ଯଦି କରିବା, ସିଏ ମଧ୍ୟ ଆମ ସହିତ ରହିବ।
ବର୍ତ୍ତମାନ ଯାହା ସିଚୁଏସନ୍ ଆପଣ ଦେଖୁଛନ୍ତି ଯେ ବଡ଼ଚଣାରେ ବିଜେଡ଼ିର ଯାହା ସ୍ଥିତି ରହିଛି, କଂଗ୍ରେସ ବହୁ ପଛକୁ ସେଠି ପଳେଇଛି, ଯେ ଏଇ ପରିପ୍ରେକ୍ଷୀରେ ଆପଣଙ୍କର ରଣନୀତି କ'ଣ ରହିବ?
ମୋ ରଣନୀତି ରହିବ ବିକାଶ ଏବଂ ବିନାଶ ଭିତରେ ତଫାତ୍ କ'ଣ ରହିଛି।
ବଡ଼ଚଣାରେ ଆମେ 2-3 ଥର ହେଇଛୁ। 15 ବର୍ଷ, ସିଏ 25 ବର୍ଷ। 15 ବର୍ଷ ଭିତରେ କଂଗ୍ରେସ କ'ଣ ବିକାଶ କରିଛି ଏବଂ 25 ବର୍ଷରେ ବିଜେଡ଼ି ବଡ଼ଚଣାରେ କ'ଣ ବିକାଶ କରିଛି, ଇଏ ହେବ ମୁଦା। ମୁଦା ହେବ ନ୍ୟାୟ ହେବ ଅନ୍ୟାୟ ବିରୁଦ୍ଧରେ। ମୁଦା ହେବ ଯେ କଂଗ୍ରେସ ସେ ବିକାଶ କଲାବେଳେ ସେ ବିନାଶ କରିଛନ୍ତି। କୋଣାର୍କ ଝଟକଳକୁ ବିକିବା, କଟକ ଯାଜପୁର ଜିଲ୍ଲାର ହେଡ଼କ୍ୱାର୍ଟର ହେବା କଥା ଚଣ୍ଡିଖୋଲ ଉତ୍ତର କଟକ ହେଇକି ତାକୁ ସେଥିରେ ସେ ମଧ୍ୟ ସହଯୋଗ କଲେ ନାହିଁ। ଅଧିକନ୍ତୁ ଅଶୋକ ଦାସକୁ ଡରିକି ତାକୁ ବିକିଦେଲେ। ଏପର୍ଯ୍ୟନ୍ତ ମଧ୍ୟ ବଡ଼ଚଣା ଚଣ୍ଡିଖୋଲରେ ମଧ୍ୟ ଆମର ଏ ଯେଉଁ ସବ୍ ଡିଭିଜନ, ଜିଲ୍ଲାର ସବ୍ ଡିଭିଜନ ଅଛି, ତା ମଧ୍ୟ ହେଇପାରିନାହିଁ। ଏବଂ ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ଦୁଇଟା ଅଛି, ବିରୂପା ଗେଙ୍ଗୁଟି ଦୀପାଞ୍ଚଳ ଯୋଜନା, ଆଉ ଗୋଟେ ହେଉଛି ବ୍ରାହ୍ମଣୀ ଏବଂ କେଲୁଅ ଗେଙ୍ଗୁଟି ଯୋଜନା। ଏ ଦୁଇଟାଙ୍କ ଯୋଜନା, ଏ ଦୁଇଟା ଯୋଜନାରୁ ସବୁଠାରୁ ପୁରୁଣା ଯୋଜନା ହେଉଛି ବିରୂପା ଗେଙ୍ଗୁଟି ଦୀପାଞ୍ଚଳ। ଯେଉଁ ପ୍ରୋଜେକ୍ଟରେ ବା ଯେଉଁ ଦୀପାଞ୍ଚଳ ଭିତରେ ସେ ବର୍ତ୍ତମାନର MLA ଅଛନ୍ତି, ତାଙ୍କ ଘର ଯେଉଁଠାରେ ମୁଁ ସେଇଠାରେ, ମୁଁ ସେଇ ଅଞ୍ଚଳର ଲୋକ। କିନ୍ତୁ ସେ ଦୀପାଞ୍ଚଳ ଲୋକ ଜାଣିଛନ୍ତି ଏଇ ଅଞ୍ଚଳର ବିକାଶ କରିବା ପାଇଁ, ବନ୍ୟା ନିୟନ୍ତ୍ରଣ କରିବା ପାଇଁ ଯଦି କିଏ ସହଯୋଗ କରିଛି, ସିଏ ହେଉଛି କଂଗ୍ରେସ ଦଳ ବା କରିଛି କଂଗ୍ରେସ ଦଳ। ଏବଂ ଯେତେବେଳେ ଆପଣ ଆମେ ଆର ଗୋଟେ ଯୋଜନାର କଥା ମୁଁ କହୁଥିଲି ଯେ ଆମର ଯେଉଁ ଅଛି ବ୍ରାହ୍ମଣୀର ଶାଖା ନଦୀ ଏବଂ ଗେଙ୍ଗୁଟି ନଦୀ, ଯେଉଁଥିରେ କି 7-8ଟା ପଞ୍ଚାୟତ ଆମର ଅଛି ଏବଂ ଆପଣଙ୍କର ବରୀ ଅଞ୍ଚଳର ମଧ୍ୟ 7-8ଟା ପଞ୍ଚାୟତ ରହିଛି। ତ ସେଥିରେ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ଯେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ବାଙ୍କବିହାରୀ ଦାସ ଅର୍ଥମନ୍ତ୍ରୀ ଥିଲେ, ସେମାନେ ସେ ଯୋଜନା କରିଥିଲେ। କିନ୍ତୁ ସେ ଯୋଜନାକୁ 2011 ମସିହା ପର୍ଯ୍ୟନ୍ତ ଏ ଆରମ୍ଭ ହୋଇପାରିଲା ନାହିଁ। ମୁଁ ଯେତେବେଳେ 2009ରେ ଯାଇକି ଥରେ ବା 2004 MLA ହେଲି, ସେଇ ସମୟରେ ପୁଣି ବିଧାନସଭାର ଗୋଟେ କମିଟି ଧରି ସେଠିକି ଗଲି ଏବଂ ତାକୁ ଆଣିକି ଲେ କରାଗଲା ହାଉସ୍ରେ ବା ବିଧାନସଭାରେ। ପରବର୍ତ୍ତୀ ଅବସ୍ଥାରେ 2-3 ବର୍ଷ ହେଲା ସେ କାର୍ଯ୍ୟଟି ଆରମ୍ଭ ହେଇଛି। ତେଣୁ ବିକାଶ ଏଇ କଥା ହେବନି ଯେ କିଏ କେତେ ବଡ଼, କେତେ ସଂଗଠନ କାହାର ଅଛି। କଥା ହେଉଛି ବଡ଼ଚଣାର ବିକାଶ, ବଡ଼ଚଣାର ବିନାଶ। ବିନା କିଏ ବିକାଶ କରିଛି, କିଏ ବିନାଶ କରିଛି, କିଏ ବର୍ତ୍ତମାନ ଅରାଜକତା ସୃଷ୍ଟି କରିଛି। ଆଜି ଲୋକଙ୍କ, ଗରିବ ଲୋକଙ୍କର ଯେତିକି ହକ୍, ଯେତିକି ହେଉଛି ପାଇବାର କଥା, ସେ ଆଦିବାସୀ ହେଉ, ହରିଜନ ହେଉ ବା ସବର୍ଣ୍ଣ ହେଉ, ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେ ଲୋକଙ୍କ ପାଇଁ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ସହଯୋଗ ପଠାଉଛି, ସେମାନଙ୍କୁ ଟିକେ ଉଠିବା ପାଇଁ ଯେଉଁ ସାହାଯ୍ୟ ଦେଉଛି, ସେ ସାହାଯ୍ୟକୁ କିପରି ଭାବରେ ବଣ୍ଟନ ହେଉଛି, ସେଇଥିରୁ ଜଣାପଡ଼େ ଗୋଟେ ରାଜନୀତି ଅବସ୍ଥା। ବର୍ତ୍ତମାନ ୱାନ୍ ସାଇଡ଼େଡ଼ ରାଜନୀତି ସେଠି ବଡ଼ଚଣାରେ ଚାଲିଛି। ଲୋକଙ୍କ ଭିତରେ ଘୋର ଅସନ୍ତୋଷ ଅଛି। ଏବଂ ମୁଁ ଯେଉଁ ଏଇ 20-25 ଦିନ ପଞ୍ଚାୟତ ବୁଲିଛି, ଧନ୍ୟବାଦ ଦେବି ବଡ଼ଚଣାର ସମସ୍ତଙ୍କୁ, ସାଧାରଣ ଲୋକଙ୍କୁ ବା ବିଭିନ୍ନ ଦଳରେ ଥିବା ଲୋକଙ୍କୁ ମଧ୍ୟ। ସେମାନେ ଯେଉଁ ମୋ ପ୍ରତି ଏଇ ଯେଉଁ ବୁଲିଲି ମୁଁ 20-25ଟା ପଞ୍ଚାୟତ, ଦଳମତ ନିର୍ବିଶେଷରେ ଯେଉଁମାନେ ମୋତେ ସ୍ନେହ ଦେଇଛନ୍ତି, ମୋତେ ସହଯୋଗ କରିଛନ୍ତି, ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି, ତାଙ୍କୁ ଆପଣଙ୍କ ମିଡ଼ିଆ ଦ୍ୱାରା ସେମାନଙ୍କୁ ଧନ୍ୟବାଦ ଜଣାଉଛି। ତେଣୁ ମୋର I am confidence, ଭଗବାନ କ'ଣ କରିବେ ଜାଣେ, ମୋ I am confidence the people of Badachana with Congress.
ଆଚ୍ଛା, ଆପଣ କହିଲେ ବିକାଶ କଥା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କର ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଉତ୍କଳ ୟୁନିଭର୍ସିଟି, ଯେ ଆମର ସବୁଠୁ ବଡ଼ ୟୁନିଭର୍ସିଟି, ତାର ଗୋଟେ ଶାଖା ସେଠି ଖୋଲିଛନ୍ତି। ସେଟା କ'ଣ ବଡ଼ଚଣାର ବିକାଶ ନୁହେଁ?
ବଡ଼ଚଣାର ବିକାଶର ଏପର୍ଯ୍ୟନ୍ତ ସେଥିରେ ଖାଲି କୁହାଯାଉଛି, ସେ କାର୍ଯ୍ୟକ୍ରମ ଯେମିତି ଚାଲିବା କଥା, ଯେପରି ଭାବରେ ତାକୁ ଆନ୍ତରିକତା ସହିତ କରିବା କଥା, ତା କରାଯାଇନି। ଆପଣଙ୍କର ମନେ ଥିବ, ଏଇ ଉଦୟଗିରି, ଆପଣଙ୍କର ରତ୍ନଗିରି, ସେଇ ଅଞ୍ଚଳରେ ଏକ ମହାବିଦ୍ୟାଳୟ ହେବା ପାଇଁ ସେ ସମସ୍ତ ପ୍ରସ୍ତୁତି ସରିଥିଲା, ଜମି ମଧ୍ୟ ବନ୍ଧା ଯାଇସାରିଥିଲା। ତାକୁ ଆମେ ସତ୍ୟବାଦୀକି ଘିନି ଆସିଲେ। ମୁଁ ଗୋପବନ୍ଧୁ ସେ ମହାନ ଲୋକ ଏବଂ ଗୋପବନ୍ଧୁଙ୍କ ନାଁରେ ସେଇଟା ଆସିଛି ମାନେ, କିନ୍ତୁ ଆମର ବିଧାୟକ, ଆମର ଯାଜପୁର ଜିଲ୍ଲାର ଯେତେ ବିଧାୟକ ଅଛନ୍ତି, ତାଙ୍କ ସେମାନେ କହି ଯାହା ସତ୍ୟବାଦୀକି ଆସିଲା, ସେଠୁ ଖରାପ ଜାଗା ନୁହେଁ, ସେ ପବିତ୍ର ଜାଗା, ସେ ଓଡ଼ିଶାବାସୀଙ୍କର ପବିତ୍ର ଜାଗା ହେଉଛି ସତ୍ୟବାଦୀ। କିନ୍ତୁ ଯେଉଁଟା ବଡ଼ଚଣା ପାଇଁ ହେଇଥିଲା, ଯେଉଁ ୟୁନିଭର୍ସିଟି, ଓଡ଼ିଆ ୟୁନିଭର୍ସିଟି ସେଠି ତିଆରି ହେବ, ତାହା ସିଫ୍ଟ ହେଲା, କିନ୍ତୁ ପ୍ରତିବାଦ ଆସିଲା ନାହିଁ। ସରକାରକୁ ଜଣାଇ ଦିଆଗଲା ନାହିଁ ଯେ ଏଠି ଯେଉଁଟା ହଉ ହେବାର ଥିଲା ହଉ, ସେଠି ଅନ୍ୟ କଥା ବଡ଼ କଥା ହେଇପାରିଥାନ୍ତା।
ଆପଣଙ୍କ ଦଳ ପକ୍ଷରୁ କ'ଣ ବିରୋଧ କରାଯାଇଛି?
ସେ କଥା କୁହାହେଇଛି, ଲେଖା ହେଇକି ଦିଆଯାଇଛି। ସବ୍ ଡିଭିଜନ ହେଇନି, ମୁଁ ବରାବର କହୁଛି। ସେ କଥା ଯେଉଁ ଗଲା, ମୁଁ ତା ଉପରେ ପ୍ରତିବାଦ କରିଛି।
ନାଇଁ, ଯଦି ଓଡ଼ିଆ ବିଶ୍ୱବିଦ୍ୟାଳୟ ସେଠି ହେଇଥାନ୍ତା, ଏତେ ବଡ଼ ନିଷ୍ପତ୍ତି ନିଆଯାଇଥିଲା, ତାକୁ ପୁରୀ ନେଇ ଆସିଲେ, ସତ୍ୟବାଦୀ ନେଇ ଆସିଲେ, ସେଥିପାଇଁ ଗୋଟେ ବଡ଼ ଜନ ଆନ୍ଦୋଳନ ମଧ୍ୟ ହେବା ଦରକାର।
ସତ୍ୟବାଦୀ। ସେଇ ସମୟରେ ହଁ ଜନ ଆନ୍ଦୋଳନ ବର୍ତ୍ତମାନ ହେଉଛି, ଜନ ଆନ୍ଦୋଳନ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆପଣ ସେତେବେଳେ ବୁଝିବା ଦରକାର, ସେଇ ସମୟରେ ମୁଁ କଂଗ୍ରେସ ଦଳରେ ଥିଲି, କିନ୍ତୁ ନେତୃତ୍ୱ ଅନ୍ୟମାନେ ଦେଉଥିଲେ। ସେମାନଙ୍କୁ ମଧ୍ୟ ଫୋନରେ କହିଥିଲି କର ବୋଲି, ସେମାନେ କଲେ ନାହିଁ।
କିନ୍ତୁ ଏଠି ଜନନେତା କୁହାଯାଉଛି ଆପଣଙ୍କୁ, ସିତାକାନ୍ତ ମହାପାତ୍ର ବଡ଼ଚଣାର ଗୋଟେ ବ୍ରାଣ୍ଡ।
ଏଇଟା ଗୋଟେ ଯେମିତି କୁହାଯାଏ, ଗୋଟେ ଅତ୍ୟଧିକ ଭାବରେ କୂଟନୀତିକ କାର୍ଯ୍ୟକ୍ରମ କରାଗଲା, ଯେଉଁଠି ଜନମାନସରେ ଏଇଟା ପ୍ରତିଫଳିତ ହେଇପାରିଲାନି, ତାପରେ ହେଲା।
ତାମାନେ ଏଠି ଆପଣ ଦୋଷ ବି ଦେଇପାରିବେ ଶାସକ ଦଳ,
ଶାସକ ଦଳ ସମ୍ପୂର୍ଣ୍ଣ ଭାବରେ
ସ୍ଥାନୀୟ ଲୋକ ପ୍ରତିନିଧି।
ସେ କହୁଛି ମୁଦ୍ଦା ଏହା ସବୁ ରହିବ। ଇରିଗେସନରେ କ'ଣ କରାହେଇଛି ଚାଷୀମାନଙ୍କର,
କିନ୍ତୁ ଆପଣ ସ୍ୱୀକାର ନିଶ୍ଚୟ କରିବେ ଯେ ଆପଣଙ୍କ ଦଳର ନେତୃତ୍ୱ ଯେଉଁମାନେ ନେଇଥିଲେ ସେମାନେ ଏ କଥାକୁ ଜନମାନସକୁ ଆଣିଲେ ନାହିଁ।
ସେତେବେଳେ ଯିଏ ନେତୃତ୍ୱ ନେଉଥିଲେ, ହାରିବା ପରେ, ସେଇ ଦିନ ବି ନୁହେଁ, ହାରିବା ପରେ ପ୍ରାୟ ସେ ସାଧାରଣ ଲୋକଙ୍କ ସହିତ ନଥିଲେ।
ବର୍ତ୍ତମାନ ଯାହା ସ୍ଥିତି ରହିଛି ବଡ଼ଚଣାରେ କଂଗ୍ରେସର ସ୍ଥିତି, ଆଉ ଆପଣ ସେ ସ୍ଥିତିକୁ ନେଇ କ'ଣ କହିବେ?
କଂଗ୍ରେସ ଦୁର୍ବଳ ଅବସ୍ଥାରେ ଥିଲା, କିନ୍ତୁ କିଛି ଅଂଶରେ ତାର ଭଲ ଇମ୍ପ୍ରୁଭମେଣ୍ଟ ହେଇଛି ଏବଂ ଲୋକଙ୍କ ଭିତରେ ଗୋଟେ ଇଚ୍ଛା ଅଛି। ମୁଁ ଦେଖୁଛି ଯେ ଏଠି ଯିଏ ବିକାଶ କରିଥିଲା ବା ଯିଏ ବିକାଶକୁ ବ୍ୟତୀତ ଅନ୍ୟ କିଛି ବୁଝେନି, ସେପରି ଲୋକ ଯଦି ବୟସ୍କ ଲୋକ ଆସୁଛନ୍ତି, ତାହେଲେ ମୁଁ ଭାବୁଛି ସେମାନଙ୍କର ଶ୍ରଦ୍ଧା ଏବଂ ସହଯୋଗ ମୋତେ ନିଶ୍ଚିନ୍ତ ଭାବରେ ମିଳିବ ଏବଂ କଂଗ୍ରେସ ସେଠି ବିଜୟ କରିବ।
କିନ୍ତୁ ଆଉ ଗୋଟେ କଥା ଆପଣ କହିବେ କି ବର୍ତ୍ତମାନ ପିଢ଼ି ପରେ ପିଢ଼ି ବଦଳି ଚାଲିଛି, ବର୍ତ୍ତମାନର ଯେଉଁ ପିଢ଼ି ଚାଲିଛି ଏଠି ଯୁବକମାନଙ୍କୁ ଅଧିକ ସୁଯୋଗ ମିଳିବା ମଧ୍ୟ ଦରକାର।
ସେଥିରେ କେହି ଦ୍ୱିମତ ହେବେନି, କିନ୍ତୁ ଯୁବକମାନେ ମଧ୍ୟ ଯାଇଛନ୍ତି, ଯୁବକମାନେ ମଧ୍ୟ କଂଗ୍ରେସ ଭିତରେ ଅଛନ୍ତି, କିନ୍ତୁ ଲୋକ ସେମାନଙ୍କୁ କେତେ ଦୂର ଆକ୍ସେପ୍ଟ କରିବେ ସେଟା ମୁଁ ଚେଷ୍ଟା କଲେ ହେବନି କି ମୋର ନେତା ଚେଷ୍ଟା କଲେ ହେବନି, କେହି ଚେଷ୍ଟା କଲେ ହେବ ନାହିଁ। ନିଜେ କିପରି ଭାବରେ ଲୋକଙ୍କ ସହିତ ଚଳିବେ ବା ଲୋକଙ୍କୁ ନିଜର କରିବେ, ସବୁ କଥା ଅର୍ଥରେ ହୁଏ ନାହିଁ। ଲୋକ ସମସ୍ତେ ଅର୍ଥ ପିପାସୁ ନୁହନ୍ତି। ଆମର ଟଙ୍କା ଥାଇପାରେ, କିନ୍ତୁ ଆମର ସେବା ମନୋବୃତ୍ତି ରହିବା ଦରକାର। ସେବା ନ କରିକି ଆମେ ଭାବୁଥିବା ଏଇ କେମିତି କ'ଣ କରିବା, ସେଥିରେ ବଡ଼ଚଣା ଲୋକ ଏକସାଙ୍ଗରେ ହେବେନି।
ଆପଣଙ୍କ ରାସ୍ତାର କଣ୍ଟା ବର୍ତ୍ତମାନ?
ମୋର କଣ୍ଟା କେହି ନାହିଁ। ଏପରି ସମୟ ଆସିଛି କି କଣ୍ଟା କ'ଣ ହେବ, ଯିଏ ଅଛନ୍ତି ବର୍ତ୍ତମାନ MLA, ଦୁଃଖର ସହିତ କହୁଛି, he has been rejected, he has been rejected. ଆଉ ଯୁବକମାନେ ଯେଉଁମାନେ କଂଗ୍ରେସରେ ଚାହୁଁଥିଲେ, ସେମାନେ ଠିକ୍ ଗୁଳାରେ ଯାଇପାରିଲେ ନାହିଁ, ତରତରିଆ ହେଇଗଲେ। ଶାସନକୁ ଆସିବା ପାଇଁ ତରତରିଆ ହେଇଯାଇଥିବାରୁ ମୁଁ ଭାବୁଛି ଲୋକ ତାଙ୍କୁ ସେ ଗ୍ରହଣ କରିପାରିନାହାନ୍ତି।
ତାହେଲେ ଆଗାମୀ ଦିନରେ ଯଦି କଂଗ୍ରେସ ଆପଣଙ୍କୁ ସମର୍ଥନ କରେ ବା ଆପଣଙ୍କୁ ଟିକେଟ୍ ଦିଏ, ଆପଣ ନିଶ୍ଚୟ ଭାବେ ସେଠୁ ବିଜୟ ହେବେ ବୋଲି ଆପଣ ଆଶା
ମୋର ଯେତିକି କ'ଣ ଅଛି ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ଯଦି କଂଗ୍ରେସ ଚାହିଁବ, କାହିଁକି ତ 2014ରେ ଚାହିଁନି, 2009ରେ ମଧ୍ୟ ଯେତେବେଳେ ମୁଁ କଂଗ୍ରେସ ଟିକେଟ୍ ପାଇଲି, ସେ ଲେଙ୍କା ବାବୁ ପାଇଲା ଧର୍ମଶାଳାରେ, ସେ କଂଗ୍ରେସ ଟିକେଟ୍କୁ ରିଫ୍ୟୁଜ୍ କଲା, ଏଠି ଇଣ୍ଡିପେଣ୍ଡେଣ୍ଟ ଛିଟିଲା, ଦୁଇ ଜଣ ଯାକ ଆମେ ହାରିଲୁ। ତା ସତ୍ତ୍ୱେ ମଧ୍ୟ କଂଗ୍ରେସ ତାକୁ ନେଇଗଲା, ମାନେ 14ରେ ଦେଲା ଟିକେଟ୍।
ଟିକେଟ୍।
ତେଣୁ ଟିକେଟ୍ ଯଦି ମିଳେ, ମୁଁ ଭାବୁଛି ଲୋକଙ୍କର ବହୁ ପରିବର୍ତ୍ତନ ହେବ ଏବଂ କଂଗ୍ରେସ ସେଠି ବି ଜିତିବ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସିତାକାନ୍ତ ମହାପାତ୍ର, ବଡ଼ଚଣାର ପୂର୍ବତନ ବିଧାୟକ ଏବଂ ପୂର୍ବତନ ଓଡ଼ିଶାର ମନ୍ତ୍ରୀ ଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହିତ ଏତେ ସମୟ ଦେଲେ ଏବଂ ଆପଣଙ୍କ ମନର କଥା ମଧ୍ୟ କହିଲେ। ଆଗାମୀ ନିର୍ବାଚନ ପାଇଁ ଆପଣଙ୍କୁ ଯଦି ସୁଯୋଗ ମିଳେ ପୁଣି ଥରେ, ଆପଣ ପୁଣି ଥରେ ଲଢ଼ିକି ଲୋକଙ୍କ ସାମ୍ନାରେ ଆପଣଙ୍କର ନିଜର ଯାହା ପୂର୍ବରୁ ଯେଉଁଭଳି ଭାବରେ ଦବଦବା ଥିଲା ସେଇଟା ଦେଖିବେ ବୋଲି ଆପଣ ଆଶାବାଦୀ ରହିଛନ୍ତି ଏବଂ ଏହାକୁ ପ୍ରମାଣ କରିବେ ବୋଲି ମଧ୍ୟ ଆପଣ ଦୃଢ଼ତାର ସହ କହିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।